12 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଅଞ୍ଚଳର ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ମୟୂରଭଞ୍ଜ ଜିଲ୍ଲା ସମେତ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। କିଛି ଅଞ୍ଚଳରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତାକାଲି ସୁନ୍ଦରଗଡ଼ ସମେତ ଝାରସୁଗୁଡ଼ା ଏବଂ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ତିନି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 8ଟି ସ୍ଥାନରେ ଅତ୍ୟନ୍ତ ଭାରୀ ବର୍ଷା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, କିଭଳି ଦେଖୁଛନ୍ତି, ଯେଉଁଭଳି ଭାବରେ 12 ଘଣ୍ଟାରେ ଲଘୁଚାପର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲା ବେଶୀ ଇଫେକ୍ଟ ପକାଇବ ସାର୍?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ଆପଣଙ୍କର ମୁଖ୍ୟତଃ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳରେ, ସେଇଟା ଆଗାମୀ କିଛି ଘଣ୍ଟା ମଧ୍ୟରେ ଏକ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ, ପଶ୍ଚିମ ଦିଗରେ ସେ ଗତି କରିବ। ମୁଖ୍ୟତଃ ଆପଣଙ୍କର ଉତ୍ତର ଓଡ଼ିଶା ପାଖାପାଖି ଦେଇକି ଗତି କରିବ, ସୁନ୍ଦରଗଡ଼ ହଉ, କେଉଁଝର ହଉ, ସେଇ ଅଞ୍ଚଳ ଦେଇକି ଆପଣଙ୍କର ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଆଡେ ମୁହାଁଇବାର ସମ୍ଭାବନା ରହୁଛି। ତ ୟାର ପ୍ରଭାବ ମୁଖ୍ୟତଃ ଆପଣଙ୍କର ଆଗାମୀ 24ରୁ 48 ଘଣ୍ଟା ଉତ୍ତର ଓଡ଼ିଶାରେ ମେଜର ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ରହିଛି। ଆଉ ଆପଣ ଯଦି ଆଗାମୀ 24 ଘଣ୍ଟା ଦେଖିବେ, ତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଯୋଉ ଏରିଆ ରହୁଛି, ମୁଖ୍ୟତଃ ଆପଣଙ୍କର ମୟୂରଭଞ୍ଜ ହଉ, କେଉଁଝର ହଉ, ଦେନ୍ ଆପଣଙ୍କର ବାଲେଶ୍ୱର ହଉ ଏବଂ ତା ସହିତ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ସବୁ ଅଞ୍ଚଳ।
ଓକେ, ଏଇସବୁ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତେବେ ଯେଉଁ ୱିଣ୍ଡ ସ୍ପିଡ୍ କେତେ ରହିବ, ପବନ ବେଗ କେତେ ରହିବ ଏସବୁ ଜିଲ୍ଲାମାନଙ୍କର ସାର୍? ତେବେ ପୁଣି କରୁଛୁ, ଯେଉଁଭଳି ଭାବରେ 12 ଘଣ୍ଟାରେ ଲଘୁଚାପର ସମ୍ଭାବନା ରହିଛି, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଅଞ୍ଚଳ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ମୟୂରଭଞ୍ଜ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ଆଉ କିଛି ଅଞ୍ଚଳରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ବିଜୁଳି ଘଡ଼ଘଡ଼ି ପାଇଁ 17 ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି। ତେବେ ଦେବାଶିଷ ସାର୍ ଆମ ସହିତ ପୁଣିଥରେ ଯୋଡ଼ିଛନ୍ତି, ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ। ସାର୍, ଯେଉଁ ୱିଣ୍ଡ ସ୍ପିଡ୍ କେତେ ରହିବ, ପବନ ବେଗ କେତେ ରହିବ ଏସବୁ ଜିଲ୍ଲାମାନଙ୍କରେ ଯେତେବେଳେ ବର୍ଷାର ବେଗ ଅଧିକ ବଢ଼ିବ ସାର୍?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ପବନର ବେଗ ସେତେ ନ ରହିପାରେ, କେବଳ ବର୍ଷା ଜନିତ ପ୍ରଭାବ ହିଁ ରହିଲା ଭଳିଆ ଲାଗୁଛି। ଆପଣଙ୍କର ମୁଖ୍ୟତଃ ଉତ୍ତର ଜିଲ୍ଲା ମାନଙ୍କରେ ହିଁ ବର୍ଷା ଜନିତ ପ୍ରଭାବ ଟିକେ ଅଧିକା ରହିପାରେ ଏବଂ ଆପଣଙ୍କର ଯୋଉ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ମୁଖ୍ୟତଃ ଯାଜପୁର ହଉ, ଭଦ୍ରକ ହଉ, ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ ଏବଂ ସୁନ୍ଦରଗଡ଼, କେଉଁଝର ତା ସଂଲଗ୍ନ ଜିଲ୍ଲାମାନେ, ଏଇସବୁ ଜିଲ୍ଲାମାନେ ଟିକେ ମେଜର ଇମ୍ପାକ୍ଟ ପାଇବେ ଏବଂ ଆସନ୍ତା କାଲି ଆପଣଙ୍କର ପଶ୍ଚିମ ଜିଲ୍ଲା, ଉତ୍ତର ପଶ୍ଚିମ ଜିଲ୍ଲାମାନେ ଟିକେ ମେଜର ଇମ୍ପାକ୍ଟ ପାଇଲା ଭଳିଆ ଲାଗୁଛି। ତ ମୁଖ୍ୟତଃ ଇମ୍ପାକ୍ଟ ବର୍ଷା ଜନିତ ହିଁ ରହିବ ଆଗାମୀ 24ରୁ 48 ଘଣ୍ଟା।
ଓକେ ସାର୍, ଟ୍ୱିନ୍ ସିଟିରେ କେତେ ଏହା ପ୍ରଭାବ ପଡ଼ିବ?
ହଁ, ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣ ଯଦି ଦେଖିବେ, ଅର୍ଥାତ୍ ଆସନ୍ତା କାଲି ଭିତରେ ମୁଖ୍ୟତଃ କଟକ, ଭୁବନେଶ୍ୱରରେ କିଛି କିଛି ଜାଗାରେ ଭାରୀ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ମୁଖ୍ୟତଃ ଆଜି ଯଦି ଆମେ ଦେଖିବା, ମୁଖ୍ୟତଃ କଟକ ଏବଂ ଭୁବନେଶ୍ୱର କିଛି ଅଞ୍ଚଳରେ ଆପଣଙ୍କର ଭାରୀ ବର୍ଷା ହେଇପାରେ ଏବଂ ମଧ୍ୟମ ଧରଣର ବର୍ଷା ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ଆସନ୍ତା କାଲି କଟକ, ଭୁବନେଶ୍ୱରରେ କମିଲା ଭଳିଆ ଲାଗୁଛି। ଦେନ୍ ଆପଣଙ୍କର ପାଗ ଶୁଖିଲା ରହିଲା ଭଳିଆ ଲାଗୁଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଏ ସମ୍ପର୍କରେ।